ଆମେ ଆଜି ପିଲାମାନେ ଦଶମ ଶ୍ରେଣୀର ବ୍ୟାକରଣର ତୃତୀୟ ଅଧ୍ୟାୟ ପଢ଼ିବା। ତୃତୀୟ ଅଧ୍ୟାୟଟି ହେଉଛି ରୂଢ଼ି ଓ ଲୋକବାଣୀ। ଆମେ ଜାଣିବା ପ୍ରଥମେ ରୂଢ଼ି କାହାକୁ କହନ୍ତି, ରୂଢ଼ି କେତେ ପ୍ରକାରର ଓ ତାର ପ୍ରଶ୍ନାବଳୀ। ତାହେଲେ ରୂଢ଼ି କାହାକୁ କହନ୍ତି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କହନ୍ତି। ଉଦାହରଣ ନେବା, ଗୋଟିଏ ଚାଉଳରେ ଗଢ଼ା। ଏଇଟା ଗୋଟେ ରୂଢ଼ି, ତାର ପ୍ରକୃତ ଅର୍ଥ ହେଉଛି ଅତି ସୁନ୍ଦର। ଶବ୍ଦ ତିନି ପ୍ରକାରର: ରୂଢ଼ି, ଯୌଗିକ, ଯୋଗ ରୂଢ଼। ଏଇ ରୂଢ଼ ଶବ୍ଦରୁ ରୂଢ଼ି ଶବ୍ଦଟି ସୃଷ୍ଟି ହେଇଛି। ରୂଢ଼ ଶବ୍ଦରେ ବି ପ୍ରତ୍ୟୟ ଲାଗିଲେ ରୂଢ଼ି ଶବ୍ଦ ହୁଏ, ଯାହାର ଅର୍ଥ ହେଉଛି ବହିର୍ଭୂତ ଅର୍ଥର ପ୍ରକାଶର ଶକ୍ତି। ଗୋଟେ ଶବ୍ଦକୁ ଅର୍ଥରେ ପରିପୂର୍ଣ୍ଣ କରି ପ୍ରକାଶ କରିବାର ଶକ୍ତି କେବଳ ରୂଢ଼ିରେ ଅଛି। ଏ ରୂଢ଼ିର ବ୍ୟବହାର ଆମେ କାହିଁକି କରିବା? ରୂଢ଼ି ପ୍ରୟୋଗ ଦ୍ୱାରା ଆମ କଥାଟି ବା ଅଭିବ୍ୟକ୍ତିଟି ସରସ ଓ ସୁନ୍ଦର ହୁଏ। ତେଣୁ ରୂଢ଼ି ପ୍ରୟୋଗ କରି ଯେଉଁମାନେ କଥାବାର୍ତ୍ତା କରନ୍ତି, ସମାଜରେ ତାଙ୍କୁ ସମ୍ମାନ ମିଳେ ଯେ ସେମାନେ ଅତ୍ୟଧିକ ଜ୍ଞାନର ଅଧିକାରୀ। ଏଇ ରୂଢ଼ି ଶବ୍ଦ ବା ଏହି ରୂଢ଼ି ଗୁଡ଼ିକ ଓଡ଼ିଆ ଭାଷାରେ ତିନୋଟି ଧାରାରେ ପରିପ୍ରକାଶିତ, ଯଥା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଆସ ପିଲାମାନେ, ଆମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ରୂଢ଼ିର ଅର୍ଥ ଏବଂ ତାର ଉଦାହରଣ ସହିତ ଭାବକୁ ବୁଝିବା। ପ୍ରଥମେ ଆମେ ପିଲାମାନେ କ୍ରିୟାହୀନ ରୂଢ଼ି ପଢ଼ିବା। ଯେଉଁ ରୂଢ଼ିରେ କ୍ରିୟାର ବ୍ୟବହାର ନଥାଏ, ତାକୁ କ୍ରିୟାହୀନ ରୂଢ଼ି କହନ୍ତି। ଉଦାହରଣ ଦେଖିବା। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଉପର ଠାଉରିଆ, ଗଭୀରତାର ଅଭାବ, ଠାସୁକୁ ମାରିବା ଯେଉଁଟାକୁ ଆମେ ଆମ ଭାଷାରେ କହୁଛେ। ଏକ ଘରିକିଆ, ସାମାଜିକ ବାସନ୍ଦ, ସମାଜରୁ କୌଣସି କାରଣବଶତଃ ଆମକୁ କାଢ଼ି ଦେଇଥିଲେ ତାକୁ ସାମାଜିକ ବାସନ୍ଦ କହନ୍ତି। ଓଳିଆରୁ ଗଜା, ଜନ୍ମରୁ ଚତୁର। କାଠିକର ପାଠ, କଷ୍ଟସାଧ୍ୟ। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ଜନ୍ମ। ଏଇଭଳି ଅନେକ କ୍ରିୟାହୀନ ରୂଢ଼ି ଆମ ମାତୃଭାଷାରେ ଦେଖିବାକୁ ମିଳେ ଏବଂ ଏଗୁଡ଼ିକ ଆମ ବହିରେ ଦେଇଛି। ଏକୁ ଠିକ୍ରେ ଅର୍ଥ ସହିତ ମନେ ରଖିବା। ଏବେ ପିଲାମାନେ, ଆମେ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ଯେଉଁ ରୂଢ଼ିରେ କ୍ରିୟାର ବ୍ୟବହାର ଦେଖିବାକୁ ମିଳେ, ତାକୁ କ୍ରିୟାଯୁକ୍ତ ରୂଢ଼ି କହନ୍ତି। ଉଦାହରଣ ନେବା ଆମେ, ଅକଷ ରଖିବା। ରଖିବା ଗୋଟିଏ କ୍ରିୟା, ତେଣୁ ଏହା କ୍ରିୟାଯୁକ୍ତ ରୂଢ଼ି। ଅକଷ ରଖିବା ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା। ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। କପାଳ ଫାଟିବା, ସର୍ବନାଶ ହେବା। ଖାଲରେ ପକେଇବା, ବିପଦରେ ପକେଇବା। ଗାଲରେ ହାତ ଦେବା, ଚିନ୍ତା କରିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଏହିଭଳି ଓଡ଼ିଆ ଭାଷାରେ ଅନେକ କ୍ରିୟାଯୁକ୍ତ ରୂଢ଼ି ଅଛି ଏବଂ ତୁମ ବ୍ୟାକରଣ ବହିରେ ମଧ୍ୟ ଅନେକ ଗୁଡ଼ିଏ କ୍ରିୟାଯୁକ୍ତ ରୂଢ଼ି ଦେଇଛି। ତାକୁ ଠିକ୍ରେ ଭାବ ଅନୁସାରେ ବୁଝିବା ଓ ମନେ ରଖିବା। ଏବେ ଆମେ ପଢ଼ିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ହେଉଛି ପିଲାମାନେ, ଯେଉଁ ରୂଢ଼ିରେ ଗୋଟିଏ ସହିତ ଅନ୍ୟକୁ ତୁଳନା କରାଯାଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଉଦାହରଣ ନେବା, ଦେଖ, ଶୁଆ ପରି ଘୋଷିବା, ଶୁଆ ସହିତ ତୁଳନା କରାହେଇଛି, ଯାହାର ଅର୍ଥ ହେଉଛି ମୁଖସ୍ଥ କରିବା। ସିଂହ ପରି ଯୁଝିବା, ଶକ୍ତି ପ୍ରକାଶ କରିବା। ସାପ ପରି ଫଁ ଫଁ ହେବା, ଶତ୍ରୁତା ପ୍ରକାଶ କରିବା। ବରଡ଼ା ପତ୍ର ପରି ଥରିବା, ଦୁର୍ବଳତା ପ୍ରକାଶ କରିବା। ପବନ ପରି ଧାଇଁବା, ଦ୍ରୁତତା ପ୍ରକାଶ କରିବା। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲେଇବା।
ୟାକୁ ନେଇକି ଆମେ ଏ ରୂଢ଼ିମାନଙ୍କୁ ନେଇ ଆମେ ବାକ୍ୟ ବି ଗଠନ କରିପାରିବା। ପ୍ରଥମେ ପ୍ରତ୍ୟେକ ରୂଢ଼ିର ଅର୍ଥ ଆମକୁ ମନେ ରଖିବାକୁ ପଡ଼ିବ। ଏବେ ପିଲାମାନେ, ଆମେ ରୂଢ଼ି କ'ଣ, ରୂଢ଼ି କେତେ ପ୍ରକାରର ଓ ପ୍ରତ୍ୟେକ ରୂଢ଼ି ଉଦାହରଣ ସହିତ ବୁଝିଲେ। ଏବେ ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀର 1 ନମ୍ବର ଦେଇଛି, ରୂଢ଼ି କାହାକୁ କହନ୍ତି? ଏହାର ଦୃଷ୍ଟାନ୍ତ ବା ଉଦାହରଣଟିଏ ଲେଖ। ଆମେ 1 ନମ୍ବରରେ ପ୍ରଶ୍ନର ଉତ୍ତର ପଢ଼ିଛେ, ତଥାପି ମୁଁ ଆଉଥରେ କହିଦେଉଛି ପିଲେ, ଯଦି କୌଣସି ଶବ୍ଦ ତାର ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାକୁ ରୂଢ଼ି କହନ୍ତି। ଉଦାହରଣ ହେଉଛି ଗୋଟିଏ ଚାଉଳରେ ଗଢ଼ା, ଅର୍ଥାତ୍ ଅତି ସୁନ୍ଦର। ତାପରେ 2 ନମ୍ବର ପ୍ରଶ୍ନ ଆମକୁ ଦେଲା, ରୂଢ଼ି ଗୁଡ଼ିକର ଅର୍ଥ ଲେଖ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା। କାଠିକର ପାଠ, କଷ୍ଟସାଧ୍ୟ। ଜପାମାଳି, ଅତି ପ୍ରିୟ। ବାକୁ ବତା, କ୍ଷୀଣ ଆଶ୍ରୟ। ଆଖି ପକେଇବା, ଲୋଲୁପ ଦୃଷ୍ଟି ଦେବା। କପାଳ ଫାଟିବା, ସର୍ବନାଶ ହେବା। କଳାକନା ବୁଲେଇବା, ସର୍ବସ୍ୱ ଲୁଟି ନେବା। ନାଁ ରଖିବା, ଯଶ ରଖିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଏଇଭଳି ଭାବରେ 2 ନମ୍ବରର ପ୍ରତ୍ୟେକ ରୂଢ଼ିର ଅର୍ଥ ଆମେ ଲେଖିବା ଏବଂ ତାକୁ ବାକ୍ୟରେ ବ୍ୟବହାର ମଧ୍ୟ କରିବା। ଦେଖ ପିଲେ, ଅନ୍ଧର ଲଉଡ଼ି, ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଠିକ୍ ସେମିତି ଅରଣ୍ୟ ରୋଦନ, ସୀତା ରାବଣ ଅପହରଣ କରି ନେବା ପରେ ରାବଣ ଆଗରେ ଅରଣ୍ୟ ରୋଦନ କଲେ। ଏଇଭଳି ଆମେ ଅନେକ, ମୋ ଭାଇ ମୋ ମାଆଙ୍କର ଜପା ମାଳି, ଏଭଳି ଆମେ ଅନେକ ଅର୍ଥ ଥରେ ବୁଝିଗଲେ ଆମେ ତାକୁ ବାକ୍ୟରେ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ଏବେ ଆସ 3 ଆଉ 4 ନମ୍ବର କରିବା। 3 ନମ୍ବର ସେ କହିଲା ଯେ ବନ୍ଧନୀରେ ରୂଢ଼ି ଗୁଡ଼ିକ ଦେଇଛି, ବାକ୍ୟରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକରେ ସେ ରୂଢ଼ି ଗୁଡ଼ିକ ବ୍ୟବହାର କର। ଦେଖିବା ପିଲାମାନେ, 3 ନମ୍ବର କ କ'ଣ ଦେଲା? ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା ହିଁ କରିବ। ଏଠି ଲାଗିବ ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା ହିଁ କରିବ। ଖର ପ୍ରଶ୍ନ ହେଉଛି, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ କାଠିକର ପାଠ, କଷ୍ଟସାଧ୍ୟ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଆଖି ପକେଇଲାଣି। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବ, ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ତା ବାପା ଚିରଦିନ ପାଇଁ ଡ୍ୟାସ୍ ଆଖି ବୁଜିଲେ। ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ତୁମେ ଚିହ୍ନି ନାହଁ? ଏ ନାଟର ଗୋବର୍ଦ୍ଧନ ହେଉଛି ରୂଢ଼ି। ତ 3 ନମ୍ବରର ଜ, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ, ବଣ ବିଛୁଆତି। ଡ୍ୟାସ୍ ମଣିଷକୁ ପ୍ରକୃତ ଶାନ୍ତି ଦିଏ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଠାସୁକୁ ମାରି କହୁଛ କାହିଁକି? ଦୟାନିଧି ଓ ଦୀନବନ୍ଧୁ ବାବୁଙ୍କର ଡ୍ୟାସ୍ ବନ୍ଧୁ, ଦେହ ଲଗା ବନ୍ଧୁ। ଦୟାନିଧି ଓ ଦୀନବନ୍ଧୁ ହେଉଛନ୍ତି ପରସ୍ପରର ଦେହ ଲଗା ବନ୍ଧୁ। ସବୁ କଥାକୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ତାଙ୍କର ଡ୍ୟାସ୍ ନୀତି ତାଙ୍କୁ ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ। ପିଲାଟି ଭୁଲ କାମ କରୁଛି, ଯଦି ବାପା ମା ସେ ଭୁଲକୁ ଆକଟ ନ କରି ତାକୁ ମୁହଁ ଦେବେ, ତେବେ ସେ ପିଲାଟି ଅତି ଶୀଘ୍ର ନଷ୍ଟ ହେଇଯିବ। ତେଣୁ ଇଏ ଥିଲା ରୂଢ଼ି ଅଭ୍ୟାସର 3 ନମ୍ବର। ଚାଲ ପିଲେ, 4 ନମ୍ବର କରିବା। ପିଲାମାନେ, 4 ନମ୍ବର ସେ କହିଛି, ରୂଢ଼ି ଏବଂ ତା'ର ଅର୍ଥ। କ ସ୍ତମ୍ଭରେ ରୂଢ଼ି ଦେଇଛି, ଖ ସ୍ତମ୍ଭରେ ଅର୍ଥ ଦେଇଛି। ଆମକୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବାର ଅଛି। ଦେଖ, ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ବାକୁ ବତା, କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ଠକିବା। କାଠିକର ପାଠ, ଖୁବ୍ କଷ୍ଟସାଧ୍ୟ। କଳାକନା ବୁଲେଇବା, ସବୁ ଲୁଟି ନେବା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଏଇଭଳି ଭାବରେ ଆମେ ରୂଢ଼ିର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତୃତୀୟ ଅଧ୍ୟାୟର ପ୍ରଥମ ସୋପାନ ରୂଢ଼ି ଆମର ସରିଲା। ଏବେ ଆମେ ଲୋକବାଣୀ ପଢ଼ିବା। ଲୋକବାଣୀ କାହାକୁ କହନ୍ତି ଏବଂ ଲୋକବାଣୀର ପ୍ରକାରଭେଦ ନାହିଁ ପିଲେ, ଏବଂ ଏହାର ଉଦାହରଣକୁ ଆମେ ପଢ଼ିବା। ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ବାଣୀକୁ ଲୋକବାଣୀ କହନ୍ତି। ଯାହା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଏ, ତାକୁ ଆମେ ଲୋକବାଣୀ କହୁ। ଆମ ଜୀବନର ବିଭିନ୍ନ ଘଟଣାକୁ ଲକ୍ଷ୍ୟ କରି ଏ ଲୋକବାଣୀ ଗୁଡ଼ିକ ପ୍ରାଚୀନ କାଳରେ ଆମର ମହାମନୀଷୀମାନେ, ଜ୍ଞାନୀ ଗୁଣୀମାନେ ଏହାକୁ ଆମ ପାଇଁ ରଚନା କରିଦେଇ ଯାଇଛନ୍ତି। ତେଣୁ ଏଇ ଲୋକବାଣୀର ଆମେ ଗୋଟେ ଉଦାହରଣ ନେବା, ଜୋର ଯାର ମୁଲକ ତାର, ଅର୍ଥାତ୍ ଶକ୍ତି ଯାହା ପାଖରେ ଅଛି ସିଏ ହିଁ ଶାସନ କରନ୍ତି। ପ୍ରତ୍ୟେକ ଭାଷାରେ ଏ ଲୋକବାଣୀ ଦେଖିବାକୁ ମିଳେ। ଇଂରାଜୀରେ ଏହି ଲୋକବାଣୀର ଜୋର ଯାର ମୁଲକ ତାରର ଇଂରାଜୀ ଲୋକବାଣୀଟା ହେଉଛି ମାଇଟ୍ is right. ହିନ୍ଦୀରେ ତାକୁ କହନ୍ତି ନାଚ ନ ଜାନେ ଆଙ୍ଗନ ଟେଢ଼ା। ତେଣୁ ଆମ ଓଡ଼ିଆ ଭାଷାରେ ବହୁ ପ୍ରାଚୀନ କାଳରୁ ଲୋକମାନଙ୍କ ମୁଖରୁ ଯେଉଁ ମହାନ ତତ୍ତ୍ୱ ଗୁଡ଼ିକ, ବିଶେଷତା ଗୁଡ଼ିକ ପ୍ରକାଶ ପାଉଥିଲା, ତାହାକୁ ଲୋକବାଣୀ କୁହାଯାଏ ଏବଂ ଏହି ଲୋକବାଣୀର ଆଦର ଆଜି ବି ଆମ ସମାଜରେ ଦେଖିବାକୁ ମିଳେ। ଆସ ପିଲେ, ଲୋକବାଣୀ ଗୁଡ଼ିକର ପ୍ରତ୍ୟେକ ଅଂଶ ପ୍ରକାରଭେଦ ଲୋକବାଣୀର ନାହିଁ, ତେଣୁ ଉଦାହରଣ ମାଧ୍ୟମରେ ଆମେ ଲୋକବାଣୀ ଓ ତା'ର ଅର୍ଥ ଗୁଡ଼ିକୁ ବୁଝିବା। ଆସ ପିଲେ, ଉଦାହରଣ ଗୁଡ଼ିକୁ ଜାଣିବା। ଅକାଳେ ନିୟମ ନାସ୍ତି, ଅସୁବିଧା ବେଳେ ନିୟମ ମାନିବା ସମ୍ଭବ ନୁହେଁ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଋଷି ଜଟା ଛିଣ୍ଡେଇବା, ଧୈର୍ଯ୍ୟବାନ ବ୍ୟକ୍ତି କ୍ରୋଧିତ ହେବା। ଏକା ମାଘେକେ ଶୀତ ଯାଏ ନାହିଁ, ଦୁର୍ଯୋଗ ଥରେ ଆସେ ନାହିଁ। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିବା। ଏଇଭଳି ଆମ ବହିରେ ଅନେକ ଲୋକବାଣୀ ଦେଇଛି, ଏଗୁଡ଼ିକୁ ଆମେ ମୁଖସ୍ଥ କରିବା। ଏବେ ଆମେ ପିଲେ ପ୍ରଶ୍ନାବଳୀ ଆଲୋଚନା କରିବା। ଲୋକବାଣୀର ପ୍ରଶ୍ନାବଳୀର 1 ନମ୍ବର ଦେଲା, ଲୋକବାଣୀ ଗୁଡ଼ିକର ଅର୍ଥ ଦେଇଛି, ଲୋକବାଣୀ ଲେଖ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଲୋକବାଣୀଟି ହେବ ଘୁଷୁରୀକୁ ପାଚିଲା କଦଳୀ। ଅତି ସାମାନ୍ୟ ମଣିଷ କେଉଁ ଗାଈର ଗୋବର। ଅନ୍ୟ ସାହାଯ୍ୟରେ ବଡ଼ପଣିଆ ଦେଖେଇବା, ଧରାକୁ ସରା ମନେ କରିବା। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ। ପାପାର୍ଜିତ ଧନ ସମ୍ବୁଳେ ନଷ୍ଟ ହୁଏ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥାଏ, ତାର ଲୋକବାଣୀ ହେଉଛି ଉପରୁ ଚିକଣ ବାହାରୁ ଫମ୍ପା। ଦେଖ ପିଲାମାନେ, 1 ନମ୍ବର 6, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଅନ୍ଧ ଥରେ ବାଡ଼ି ହଜାଏ। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କୋପେ ବର ନହେଲେ ତୋପେ ବର। ପ୍ରକୃତି ବଦଳେ ନାହିଁ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୁଏ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
2 ନମ୍ବର ଲୋକବାଣୀ ଦେଇଛି ଆମକୁ, କହିଲା ଭାବ ସମ୍ପ୍ରସାରଣ କର ବା ଅର୍ଥ ଲେଖ। ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ସମ୍ମାନ ହ୍ରାସ କରେ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଅପଦସ୍ଥ କରାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଭୁଲ ସବୁ ମହତ୍ତ୍ୱ ନଷ୍ଟ କରିଦିଏ। ଆଲୋ ସଖୀ, ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଏକା ମାଘେକେ ଶୀତ ଯାଏ ନାହିଁ, ଦୁର୍ଯୋଗ ଥରେ ଆସେ ନାହିଁ। କାହାର ପୁଷ ମାସ, କାହାର ସର୍ବନାଶ, ଜଣଙ୍କର ଲାଭ ଅନ୍ୟର କ୍ଷତି। ଛୋଟ ସାପର ବିଷ ଟାଣ, କ୍ଷୁଦ୍ର ମଧ୍ୟରେ ବିରାଟତ୍ୱ ଲୁଚି ରହିଥାଏ। ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ସମ୍ମାନ ପାଏ। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟାବସାୟ ହିଁ ସଫଳତାର ଚାବିକାଠି। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଇଏ ଥିଲା ଲୋକବାଣୀର ସମସ୍ତ ପ୍ରଶ୍ନାବଳୀ। ପିଲାମାନେ ଠିକ୍ରେ ତାକୁ ଖାତାରେ ଲେଖିବା ଓ ପରୀକ୍ଷା ପାଇଁ ମନେ ରଖିବା।